ମା, କ'ଣ ବା କହିବି ତୋ ବିଷୟରେ? କାରଣ କହିବା ତ ତୁ ମୋତେ ଶିଖେଇଛୁ, ଏ ପରିଚୟ ତୋଠାରୁ ମିଳିଛି ନା ମା। ତୁ ତ ମୋତେ ଏ ଦୁନିଆକୁ ଆଣିଛୁ। ପିଲାଦିନେ ଯେତେବେଳେ ଚାଲୁ ଚାଲୁ ପଡ଼ିଯିବି ବୋଲି ତୁ ହିଁ ତ ମୋ ହାତ ଧରୁଛୁ। ଆଉ କେତେବେଳେ ବାପାଙ୍କ ଗାଳିରେ ତୁ ମିଛରେ ଆଖି ଦେଖେଇ ଗାଳି କରିଛୁ। ଏ ଜୀବନ ବଞ୍ଚିବାର ତରିକା ମୋତେ ତୁ ହିଁ ତ ଶିଖେଇଛୁ ମା। ମାଆର ପରିଭାଷା ଅମୂଲ୍ୟ, ତାକୁ ମାଆର ପରିଭାଷାକୁ କେହି ବଦଳାଇ ପାରିବେନି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାଆର ଚିତ୍ର ଦେଖେଇଛି। ଯେହେତୁ ଆମ ଘର ଆଗରେ ଜଣଙ୍କର ଘର ହେଉଛି, ସମସ୍ତେ ଆସୁଛନ୍ତି ଏମିତି ଗାଡ଼ ଖୋଲିବା ପାଇଁ। ତ ଏଇ ଯେଉଁ ଜିନିଷଟା ମୋତେ ମୋ ହୃଦୟକୁ ଭାରି ଛୁଇଁଲା, ଆପଣଙ୍କ ହୃଦୟକୁ ବି ମୁଁ ଆଶା କରେ ବହୁତ ଛୁଇଁବ। ଦେଖନ୍ତୁ, ସେ କେତେ କାମ ଭିତରେ ବି କେମିତି ତା ଛୁଆର ଯତ୍ନ ନେଉଛି। ଭଲ ଲାଗୁଛି ନା? ଆପଣମାନଙ୍କୁ ବି ସିଓର ଭଲ ଲାଗିବ। ତ ଚାଲନ୍ତୁ, ଏଇ ମାଆରୁ ଭୋଗ ସଜାଡ଼ି ଦେଇଛି, ମାଆଙ୍କ ପାଖକୁ ଯିବା। ତାରିଣୀ ଯିବାର ସୌଭାଗ୍ୟ ତ ମୋ ଭାଗ୍ୟରେ ନାହିଁ, ତ ଗାଁ ଭିତରେ ହେଉଥିବା ତାରିଣୀ ପୂଜାରେ ଯୋଗ ଦେବାକୁ ଚାହୁଁଛି। ମୋତେ ଡାକିଥିଲେ ଜଣେ ଗୀତା ନାନୀ ବୋଲି। ତ ଚାଲନ୍ତୁ ସେଇ ଗାଁ ଭିତରକୁ, ଆଉ ସେଇ ଯେଉଁ ପରିବେଶ, ସେଇ ଯେଉଁ ପୂଜାର ଯେଉଁ ମାହୋଲ, ସେଇ ବିଷୟରେ ଆପଣଙ୍କୁ ଦେଖେଇବି। ଆଉ ମୁଁ ତ ପୂଜାକୁ ଯାଉଛି, ଆପଣ ବି ଯିବେ ନା ନାହିଁ ମୋ ସାଙ୍ଗରେ? ମୁଁ ଜାଣିଛି ଆପଣମାନେ ସିଓର ଯିବେ, କାରଣ ମୁଁ, ମୋ ଯା ମାନେ, ମୋ ଖୁଡ଼ି ଶାଶୁ, ସମସ୍ତେ ନଣନ୍ଦ ସାଙ୍ଗ ହେଇକି ଯାଉଛୁ, ଆଉ ଆପଣମାନେ ବି ଯିବେ। ମୁଁ ଜାଣିଛି ମୋ ସାଙ୍ଗେ ଆପଣମାନେ ଶରୀର ମାଧ୍ୟମରେ ନହେଲେ ହୃଦୟ ମାଧ୍ୟମରେ ତ ମାଆଙ୍କ ଦର୍ଶନ କରିବେ। ଆଉ ସବୁ ତ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ଟା ମୋତେ ଟୋଟାଲି କରୁନାହାନ୍ତି। ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ପୁରୁଣା ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ସେଇ ମାଆଙ୍କ ଦର୍ଶନ କରେଇଦେବି, ମାଆଙ୍କ ପୂଜା ଆଳତି ଆଉ ପାଦୁକା ନେବା। ଚାଲନ୍ତୁ, ମାଆଙ୍କ କୃପା ଲାଭ କରିବା। ଚାଲନ୍ତୁ। ମୋ ଦୀପଟା ଖୁଡ଼ି ଟିକେ ଲଗେଇଦେବ? ମୁଁ ଲଗେଇବି? ହଉ, ଖୁଡ଼ି ଲଗେଇଲେ ଟିକେ ପାଖରେ ଅଛନ୍ତି ନା, ମୁଁ ଲଗେଇବି। ମୋ ପୁଅ ଦିହ ଭଲ ନାହିଁ ତ। ହଉ, ହଁ।
ପେଡ଼ା, କଦଳୀ, ଅଙ୍ଗୁରୁ, ନଡ଼ିଆ, ମିଶିରି, ଖସା ଲଡ଼ୁ ଆଉ ଖଜୁରୀ ଆଉ ତରଭୁଜ ଆଉ ବେଲ, ଆମ୍ବ ଆଉ ସେଉ, କାଜୁ, କିସମିସ, ଚେରି, ତାପରେ ଡାଳିମ୍ବ, ବିଭିନ୍ନ ପ୍ରକାର ଫଳ ମୂଳ, ଡାଳ ଆଉ ଲାଷ୍ଟକୁ ପାଚିଲା ଅମୃତଭଣ୍ଡା ଆଉ ମିଠା ଉଖୁଡ଼ା, ତାପରେ ସବୁ ବିଭିନ୍ନ କଲର୍ର ମିଠା, କମଳା। ଖୁଡ଼ି, କେତେ ବର୍ଷ ହେଲାଣି କହିଲ ପୂଜା ହେଉଛି? 5 ବର୍ଷ। ଯାହା ମାଗିଛ ମା ଦେଇଛନ୍ତି? ମା ଦେଇଛନ୍ତି। ହଉ ହଉ, ଯାହା ହଉ, ସମସ୍ତଙ୍କର ସ୍ତ୍ରୀ ଲୋକଙ୍କର ମିଳନରେ, ଏକାଠିରେ, ସଂଗଠନରେ ଗୋଟେ କାର୍ଯ୍ୟ ହେଉଛି, ମାଙ୍କ କାର୍ଯ୍ୟ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆଜି ହେଉଛି ଗୁରୁବାର। ମୁଁ ମୁଣ୍ଡ ଧୋଇ ଦେଇଛି। ମୁଣ୍ଡ କାହିଁକି ଧୋଇଛି ନା, ଏଇ ଜଗତପୁର ଆମର ଯେଉଁ ଶାଶୁଘର ଗାଁ, ସେଇ ଗାଁରେ ତାରିଣୀଙ୍କର ପୂଜା ହୁଏ 5 ବର୍ଷ ହେଲାଣି। ଯେହେତୁ ମୁଁ ଯେତିକି ମାନେ ଗୁରୁଜନ ସ୍ତ୍ରୀ ଲୋକମାନଙ୍କୁ ପଚାରି ବୁଝିଛି, ତାରିଣୀଙ୍କ ମା ତାରିଣୀଙ୍କର ତ ଯିଏ ନାହିଁ ସିଏ ଭକ୍ତିରେ ମା ବୋଲି ଡାକିଦିଏ। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଆଉ ଭୋଗରାଗ ନେଇକି ଆଇଛି ପୂଜା କରିବା ପାଇଁ, ତ କେବଳ ମୋର ବେସିକାଲି ମୁଁ ବି ଗୋଟେ ମା, ତ ମୋ ପୁଅ ଦେହ ଭଲ ନାହିଁ, ତ ମୁଁ ଭୋଗ ନେଇକି ଆସିଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି, ମୋ ପୁଅ ଦେହ କେମିତି କୁଶଳ ମଙ୍ଗଳ ହଉ, ମୋ ପୁଅ ଦେହ ସୁସ୍ଥ ହେଇଯାଉ। ତ ଏଇ ଛୋଟ ଛୋଟ ପିଲାମାନେ ସମସ୍ତେ ଅଛନ୍ତି ଏଇଠି ଆଗରେ। ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କର ପ୍ରାୟ 50 ଜଣ ସ୍ତ୍ରୀ ଲୋକ ସବୁ ମିଶିମାଶି କରୁଛନ୍ତି। ଭୋଗ ରାଗ ସବୁ ଭଲରେ ହେଉଛି, ଯାହାର କ୍ଲିପ୍ ମୁଁ ଆପଣଙ୍କୁ ସେୟାର କରିଦେଇଛି। ଆଉ ଗୀତା ନାନୀ ବୋଲି ଜଣେ ଏଇ ତାରିଣୀ ଠାକୁର ଆବିର୍ଭାବ ସୃଷ୍ଟି କରେଇଛନ୍ତି, ଆବିର୍ଭାବ କରେଇଛନ୍ତି। ମା ତ ସବୁଠି ବିରାଜମାନ, ତ ସିଏ ତାରିଣୀ ପୂଜାର ଅବଦାନ ତାଙ୍କର ବହୁତ ଅଛି। ତ ସିଏ ଆମକୁ ଡାକିଥିଲେ, ତ ଆମେ ଆସିଲୁ। ଆଉ କ'ଣ କହିବୁ, ବହୁତ ଶାନ୍ତି ଲାଗୁଛି ପୂଜା କରିକି ଦୀପଟିଏ ମାଆଙ୍କ ପାଖରେ ଜାଳିଦେଲେ, ଆଉ ଯେଉଁ ସୌଭାଗ୍ୟ ଆଉ କୋଉଠି ବି ନଥାଏ। ତ ଭିଡ଼ିଓ ଏମିତି ଦେଖନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଏବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ କରିକି ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଯାହା କ୍ଲିପ୍ ଅଛି ଆପରେ ଦେଖେଇ ଦେଉଛି, ତାହେଲେ ଘରକୁ ଯିବି। ତ ରହୁଛି, ଦେଖନ୍ତୁ। ଜୟ ମା ମଙ୍ଗଳା, ଜୟ ମା ତାରିଣୀ। କର କର। ମା ତାରିଣୀ ଇଏ କଣ? ମାଇଁ ଭିଡିଓରେ ଯିବ ଲୋ, ଯାହା କହିଛ ଆଜ୍ଞା।
ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା।
ହସୁନୁ।
ତୋ ପାଦେ
ଆ କଲୁ।
କରୁଥିବି ମନ ବାଞ୍ଛା।
ଟୋକା ମତେ ଖତେଇ।
କହି କୈଳାସ ଯେ ଉଦ୍ଧାର। ଆଶ୍ରାରୁ କରି ନ ପାରିବାରେ ବିପଦ ସଂସାରୁ, ତୋର ଶ୍ରୀ ଚରଣେ ଆଶ୍ରା ଦିଅ ଦୟା କରି ଜୀବନ।
ଯୋଡ଼ା ନାହିଁ ମୋର ପାଦ ମାଟିରେ ହେଇଛି ଘିଆ।
ରାଣୀ ଯାଇ ସ୍କୁଲ।
ତାରିଣୀ ମାଙ୍କ, ତାରିଣୀଙ୍କ କତିକି ତ କେବେ ଯାଇନି। ତାହେଲେ ଗାଁରେ ହୋଇଥିବା ତାରିଣୀ ଯେଉଁ ପୂଜା ହେଲା, ତ ସେଠିକି ଯାଇଥିଲି। ସେଠୁ ଆଇଛି। ଏଠି କେଉଁ ଜାଗା ଆମର କ'ଣ ପିଇ ଶାଶୁ? ଆମ ପିଇ ଶାଶୁଙ୍କୁ ଟିକେ ଦେଖିଦିଅନ୍ତୁ। ମୋ ଦାଦା ଶ୍ୱଶୁରଙ୍କର ଭଉଣୀ ନିଶା ନାନୀ। ମୁଁ କିଏ କହିଲ? ବାବୁ ମକରା ବୋଉ। ଆଉ ଏଇଠି ମା ଦେଇଛନ୍ତି, ଏଇଟା କ'ଣ?
ଖଜା।
ଖଜା। ତମେ ଖାଇବ? ମୁଁ ଖାଇବି।
ଆଜି ଆମର ଅରୁଆ।
ପୁରୀ ରୁଆ ହେଇଛି, ଭଲ ଲାଗୁଛି। ହଁ।
ଆମର ଆଜି ଅରୁଆ।
ତମେ ଅରୁଆ ଖାଉଛ?
ଅରୁଆ।
ଅରୁଆ ଭାତରେ ପୁଣି ବଡ଼ି ଚୁରା। ଡାଲମା।
ହଁ, ଭଜା ହେଇଛି। ଅରୁଆ ରନ୍ଧା ହେଇଛି, ଡାଲମା ହେଇଛି।
ଆଉ ଗୋଟେ ଜିନିଷ ମୁଁ ସେୟାର କରୁଛି, ଦେଖନ୍ତୁ। ଏଇଟା ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଏଇଟା କ'ଣ। ସିଏ ଆମକୁ ଏଇଟା ପିଇବାକୁ ଦେଲେ। ଏଇଟା କୁଆଡ଼େ ମୁଁ ଶୁଣିଲି କ'ଣ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଭଲ। ମୁଁ କିନ୍ତୁ ପିଇକି କହିବି, ଲାଷ୍ଟକୁ କହିବି ଆର ନାଁ କ'ଣ। ଆଉ ଯେଉଁମାନେ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୁଁ ଏବେ ଘରେ ପହଞ୍ଚି ଯାଇଛି, ଧୋଇ ଧାଇ ହେଇଯାଇଛି। ବହୁତ ଗରମ। ସେ ଗରମ, ଘରେ ବି ଗରମ, କିନ୍ତୁ ବାହାରୁ ଆସିଲା ବେଳକୁ ଜାଣିଥିବେ ଦେହ ହାତ କ'ଣ ହେଇଯାଉଛି। ଏଠି ସିନ୍ଦୁର ଛାଡ଼ି ଯାଇଛି, ଏଇଠି ଅଛି ମାଆଙ୍କ ସିନ୍ଦୁର। ତ ସେଇ ଯେଉଁଟା ଦେଖେଇଲି, ସେଇଟା କ'ଣ, ମୋତେ ପ୍ଲିଜ୍ ଆପଣ କମେଣ୍ଟ କରି କହିବେ। ସେମାନେ ଦେଇଛନ୍ତି, ମୋ ଘରକୁ ଆଣିଲି, ଫ୍ରିଜ୍ରେ ଥୋଇ ଦେଇ ଟିକେ ଥଣ୍ଡା ହେଲେ ପିଇବି। ତ ଭିଡ଼ିଓ ଯଦି ଏମିତି ଦେଖୁଥାନ୍ତୁ, ପ୍ଲିଜ୍ ପ୍ଲିଜ୍, ଏମିତି କ'ଣ ସମୟ ନାହିଁ ମୋତେ ସବସ୍କ୍ରାଇବ୍ କରିବା ପାଇଁ? ଟିକେ ବି ସମୟ ନାହିଁ? ୟୁଟ୍ୟୁବ୍ ଦେଖୁନାହାନ୍ତି, ଖେଳଉନାହାନ୍ତି? ମୋର ଟିକେ ଭାବୁଛି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଆଉ ଦେଖିବା ଆଜି ମୋ ଭିଡ଼ିଓରେ କିଏ ସବସ୍କ୍ରାଇବ୍ କରୁଛି ନା, ତାପରେ ଜଣାପଡ଼ିବ। ତ ଯେଉଁମାନେ ମୋତେ ନିଜର ଭାବୁଥିବେ, ସେଇମାନେ କରିବେ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ତ ରହୁଛି, ଆଜି ପାଇଁ ବି ବିଦାୟ ଦିଅନ୍ତୁ, ରହୁଛି, ବାଏ।